Hi friends, welcome back to my YouTube channel. ମୁଁ ସରୋଜ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସରୋଜ ଅଫିସିଆଲ୍ ଏଜୁକେସନ୍ରେ। ଆଜି ପୁଣି ଥରେ ପାଞ୍ଚଟା କ୍ୱେଶ୍ଚନ୍ ନେଇ ଆସିଛି, ମ୍ୟାଥମେଟିକ୍ସର କ୍ୱେଶ୍ଚନ୍। ତାକୁ ଆମେ ସଲ୍ଭ କରିବା। ଆଉ ଚାଲନ୍ତୁ ଆମେ ସଲ୍ଭ କରିବା। First question, find the simplified value of root 5 plus root 3 by root 5 minus root 3. ବହୁତ କମ୍ପ୍ଲିକେଟେଡ଼ ଲାଗୁଛି କ୍ୱେଶ୍ଚନ୍ଟା, କିନ୍ତୁ ଇଜି। ତ ଟ୍ରିକ୍ ୟୁଜ୍ କରିବା ବା ଫର୍ମୁଲା ୟୁଜ୍ କରିକି ଏହାକୁ ସଲ୍ଭ କରିବା। Root 5 plus root 3 by root 5 minus root 3 into root 5 plus root 3 by root 5 plus root 3. ୟାର ଫର୍ମୁଲା ଏଇଟା। ତାପରେ ଇକ୍ୱାଲ୍ସ ଟୁ ଗୁଣିଦେବା, 5 plus root 3 root 3 3 by root 5 root 5 5, minus plus minus minus, root 3 root 3 3। ତ 5 3 8, 5ରୁ 3 ଗଲା 2, ଯିଏକି 4 ହେଇଯିବ ୟାର ଆନ୍ସର୍। ବାସ୍, ଟ୍ରିକି ଫର୍ମୁଲା। ଏଇ root 5 plus 3 root 3 by root 5 plus root 3 add ହେବ, ଇଣ୍ଟୁ ଗୁଣନ ହେବ, ଆନ୍ସର୍ ଆସିଯିବ 4। ସଲ୍ଭ। ବହୁତ ଇଜି କ୍ୱେଶ୍ଚନ୍, ବାସ୍ ଦେଖିବାକୁ କମ୍ପ୍ଲିକେଟେଡ଼ ଲାଗୁଛି, ବହୁତ ଇଜି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Simplify 2 to the power minus 3 into 3 to the power minus 2 into 2 to the power 6 by 6 to the power 2 into 9 into 3 minus 2 to the power minus 5. ତ ୟାର ସିମ୍ପ୍ଲିଫାଏ କରିବା। 2 minus 3, 2 to the power minus 3 into 3 minus to the power minus 2 into to the power 2 2 to the power 6 by 6 to the power, ଧର 6 କେ ଆମେ ଲେଖିପାରିବା 2 ଇଣ୍ଟୁ 3ର ହୋଲ୍ ଇଣ୍ଟୁ 9କୁ ଲେଖିପାରିବା 3ର square into 3 minus to the power minus 5. ତାପରେ ଯିବା second line, 2 to the power minus 3 into 3 to the power minus 2 into to the power 6 by 2ର square into 3ର square into 3ର square into 3ର 3 to the power minus 5. ତ ଏହାର ସୂତ୍ର ହେଲା, ଆମେ ୟାକୁ 2 to the power minus 3 into 2 to the power 6 ଅଛି, ତ ଏଇଟା ଆମେ ୟାକୁ ଫେଡ଼ିଦେବା। ୟାର ଆଧାର ସମାନ ହେଲେ ଘାତ ଫେଡ଼ା ହେଇଯିବ। 2 minus 3 plus 6 into 3 to the power minus 2 by 2ର square into 3 2 plus 2 plus ନା ମାଇନସ୍ 5। ତ ଇଏ ହେଇଗଲା ସେକେଣ୍ଡ ଲାଇନ୍। ଥାର୍ଡ଼ ଲାଇନ୍ ଇଜି ଅଛି, ଟ୍ରିକି ବାସ୍ ଦେଖାଯାଉଛି କମ୍ପ୍ଲିକେଟେଡ଼, ନହେଲେ ଇଜି ସଲ୍ଭ। ତାପରେ ଏଠି ସଲ୍ଭ କରିଦେବା। 2 to the power 3 into 3 to the power minus 2 by 2 to the power 2 into 2 2 4 minus 5 ଯେ ହେଇଯିବ ଆମର plus minus 1, 3 to the power minus 1। ତାପରେ ଇକ୍ୱାଲ୍ସ ଟୁ, ତାପରେ ନେକ୍ସଟ ଲାଇନ୍, ବାସ୍ ସରିଲା। ଆଉ ଗୋଟେ step, 2 to the power 3, ଇଏ 2 ଅଛି, ଏଠି 2 ଅଛି, 3 ଏଠି 2 ଅଛି, ତ ଏଠି ମାଇନସ୍ 2 ହେଇଯିବ, ଉପରକୁ ପଳେଇଲେ ମାଇନସ୍ 2 ହେଇଯିବ। ତାପରେ ଇଣ୍ଟୁ 3 ମାଇନସ୍ 2 ଉପରେ ଅଛି, ଏଠି ମାଇନସ୍ 1 ତଳେ ଅଛି, ତ ଉପରକୁ ପଳେଇଲେ ପ୍ଲସ୍ 1 ହେଇଯିବ। ତ ତାପରେ simple 2 to the power 1 into 3 to the power minus 1। ବାସ୍, ଏଇଟା ମାଇନସ୍ 1 ଅଛି, ଏଇଟା ତଳକୁ ପଳେଇ ଆସିବ। 2ର 1 ହେଲେ 2 ବାଇ 3 ଏହାର ହେଇଯିବ ଆନ୍ସର୍। 3 ମାଇନସ୍ 1 ଅଛି, ତ 3ଟା ତଳକୁ ପଳେଇ ଆସିବ। ମାଇନସ୍ 1ର ସ୍କୋୟାର ମାନେ 3କୁ ଏକ ମାନେ ସ୍କୋୟାର ହେଇଯିବ 3, 3ର 3 3 କେ 3, ଏର ଆନ୍ସର୍ ହେଇଯିବ 3। ତାପରେ ଯିବା ନେକ୍ସଟ 3 number question. What will be the value of x square if 3x minus 3x minus 1 equals to 486? Bus, complicated question ଦେଖାଯାଉଛି, କିନ୍ତୁ ୟାର ସଲ୍ଭ ଇଜି ଅଛି। ଯିବା next line. 3 to the power x minus 3 to the power x minus 1 equal 486. ତ ତାପରେ ହେଇଯିବ 3x minus ଅଛି, ମାଇନସ୍ ଏଠି 3x ଅଛି, ତ 3x ଲେଖିଦେବା। ତାପରେ ମାଇନସ୍ 1 ଅଛି, ବାଇ ହେଇଯିବ 3। କାହିଁକି? ୟାର ଫର୍ମୁଲା ଅଛି a to the power m minus 1 equals to a to the power m by a to the power n। ତ ତେଣୁକରି ଏଇ ଫର୍ମୁଲା ଏଠି ଆପ୍ଲାଏ ହେବ। ତାପରେ 486 ରହିଲା। ତାପରେ ଆମେ ଏଠି ଭଗ୍ନାଂଶ କରିଦେବା, ଭଗ୍ନାଂଶ ଫେଡ଼ାଣ। ଲସାଗୁ ନେଇଯିବା 3, 3ର ଲସାଗୁ ନେଇଗଲେ 1, ନାଇଁ 1 ହେଇଗଲେ 3x 3 3 9x। ଏଠି 3x common ନେଇ ଆସିବା। 3x common ନେଇ ଆସିଲେ ହେଇଯିବ 1 minus 1 by 3 equals 486। ତାପରେ 3x ରହିଲା, ଏଠି ହେଇଯିବ 3 କେ 3 ନା 2 ବାଇ 3 ହେଇଯିବ, into 2 by 3 equal 486। ତ ତାପରେ ହେଇଯିବ 3x equals to 2 by 3 ସେପଟେ ନେଇଯିବା, 486 ହରଣ ଉଲ୍ଟିଯିବ, 3 ବାଇ 2 ହେଇଯିବ, ଇଣ୍ଟୁ 3 ବାଇ 2। 2ର କାଟିଲେ 2 ଦୁନା 4, 2 ଚଉ 8, 2 3 6, 243। ତ 243କୁ 3ର ଗୁଣି ଦେଲେ ହେଇଯିବ 729। ତ ତାପରେ ଯିବା 3x, 3 to the power x equal to 729। ତାପରେ ଆସିଯିବ 3
To the power x into 729ର ବର୍ଗମୂଳ ହେଇଯିବ। 729କୁ ଆମେ ଏମିତି ଲେଖିପାରିବା, 3 to the power 6 ବା ତିନିକୁ ତିନି, ଥ୍ରୀକୁ ଥ୍ରୀ ଟାଇମ୍ସ ଗୁଣିଦେଲେ ହେଇଯିବ 729। ତାପରେ ଆମେ ଜାଣିଲେ ତିନି ତିନି ସମାନ ଅଛି, ତ ଇଏ ଜାଣି ଇଜିଲି ଜଣାପଡ଼ିଯିବ ଏକ୍ସର ଏକ୍ସ ଇକ୍ୱାଲ୍ ଟୁ 6 ଘାତ ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ, ଏକ୍ସର ମାନ କାଢ଼ିବାକୁ ଅଛି, ତ ଏକ୍ସ ଇକ୍ୱାଲ୍ ଟୁ 6 ହେଇଯିବ। ତାମାନେ ଏଠି ଏକ୍ସ ସ୍କୋୟାର ଦେଇଦେଲେ ଏଠି ଟୁର ବା ଥ୍ରୀର ସ୍କୋୟାର ହେଇଯିବ ନା ଟୁର କ୍ୟୁବ୍ ହେଇଯିବ ନା ଟୁର କ୍ୟୁବ୍ ଫୁଲ୍ ହେଇଯିବ। X equal to 6 answer ହେଇଯିବ। X equal to 6 answer ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ 6। ତାପରେ ଯେଉଁ next question, if root 5 whole root over of 5 plus root x cube equals to 3, find x. ତ କାଢ଼ିବା, ରୁଟ୍ ଓଭରକୁ ସେପଟିକି ନେଇଯିବା। 5 plus root x cube equal to 3ର root over ସେପଟେ ପଳେଇଲେ ସ୍କୋୟାର ହେଇଯିବ। ତାପରେ root x cube equals to 3 3 9, ଏପଟେ ପ୍ଲସ୍ 5 ଅଛି, ସେପଟେ ପଳେଇଲେ ମାଇନସ୍ 5 ହେଇଯିବ। ତ ହେଇଯିବ 4। Root x cube equals to 4। ତାପରେ ସରିଲା କ୍ୱେଶ୍ଚନ୍। ଏଠି ବାସ୍ ଗୋଟେ line, x cube root cube ଅଛି, ତ ସେପଟି ଆମେ ଥ୍ରୀଟାକୁ ସେପଟି ନେଇଗଲେ ଏକ୍ସ ଇକ୍ୱାଲ୍ ଟୁ ଫୋର୍ର ହୋଲ୍ କ୍ୟୁବ୍ ହେଇଯିବ। ତ ଚାରିକୁ ତିନି ଥର ଗୁଣିଦେବା, ଚାରି ଚଉ 16, ଚଉ 64। ତ ଆନ୍ସର୍ ହେଇଯିବ 64। ଏକ୍ସର ଭ୍ୟାଲୁ ହେଇଯିବ 64 ହେଇଯିବ କରେକ୍ଟ ଆନ୍ସର୍। ଆନ୍ସର୍ ହେଇଯିବ 64। ତାପରେ ଯିବା 5 ନମ୍ବର କ୍ୱେଶ୍ଚନ୍କୁ। ତ ଏଇଟା ବି ଦେଖାଯାଉଛି କମ୍ପ୍ଲିକେଟେଡ଼, କିନ୍ତୁ ଇଜି ଅଛି। ତ ୟାକୁ ସଲ୍ଭ କରିବା। ଇମ୍ପ୍ଲାଇଜ୍ that ଏ ଦୁଇଟା ମଲ୍ଟିପ୍ଲାଏ ହେଇଯିବ, k 1.7 plus 2.3 equals to 8, 8 ଦୁଣା 16। ତାପରେ କାଢ଼ିବା। ତ implies that 1.7 plus 2.3 ହେଇଯିବ k to the power 4। ଏଠି ଇକ୍ୱାଲ୍ ଟୁ 16 ଅଛି, ତ ଏଠି ହେଇଯିବ 2 to the power 4। ତାପରେ କେ ଘାତ ସମାନ ଅଛି, ତ ତାକୁ ଛାଡ଼ିଦେବା। ଆମେ କେର ଭ୍ୟାଲୁ ବାହାର କରିବା। ତ କେର ଭ୍ୟାଲୁ ହେଇଯିବ equals to 2। On comparing both side, କେର value ହେଇଯିବ 2। ଆନ୍ସର୍ ଆସିବ 2, କରେକ୍ଟ ଆନ୍ସର୍ ଆସିବ 2। ମୁଁ ଆଉ ଥରେ ଫାଷ୍ଟ ଲାଷ୍ଟ ବୁଝେଇ ଦେଉଛି। 1 ନମ୍ବର କ୍ୱେଶ୍ଚନ୍ ପାଖରୁ ଆରମ୍ଭ କରିକି 5 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସବୁ ବୁଝେଇ ଦେଉଛି। Find the simplified value of root 5 plus root 3 by root 5 minus root 3। ତ ଏଥିରେ ଫର୍ମୁଲା ଅଛି। ଏମିତି କ୍ୱେଶ୍ଚନ୍ ଥିଲେ ତାକୁ ଆମେ ମଲ୍ଟିପ୍ଲାଏ କରିବା, ରୁଟ୍ 5 ଯାହା ଥିବ ତାକୁ ଆଉ ଥରେ ପ୍ଲସ୍ କରି ମଲ୍ଟିପ୍ଲାଏ କରିବା। ବାସ୍, ମଲ୍ଟିପ୍ଲାଏ କରିଦେଲେ ସରିଯିବ question. Root 5 root 5 5, root 3 root 3 3, ତାପରେ root 5 root 5 5, root 3 root 3 3। ତ 5 plus 3 5 minus 3, 8 by 8 by 2, 8 by 2 equal to 4। Answer ହେଇଯିବ 4। ଦେଖାଯାଉଛି କମ୍ପ୍ଲିକେଟେଡ଼, କିନ୍ତୁ ଇଜି। ତାପରେ ଏଟା ବି ସେମିତି, 2 to the power minus 3 into 3 to the power minus 2 into 2 the power 6 by 6 to the power 2 into 9 into 3 to the power minus 5। ତ ଆମେ 6କୁ ଲେଖିପାରିବା 2 ଇଣ୍ଟୁ 3ର ସ୍କୋୟାର। ତାପରେ 3ର ସ୍କୋୟାର ହେଲା, 3ର minus 2, 3 to the power minus 5 ରହିଲା ଏଠି। ତାପରେ ଆମେ ଏଠି ଆଧାର ସମାନ ଅଛି, ତ ମାଇନସ୍ 3 ପ୍ଲସ୍ 6 ହେଇଯିବ, କାହିଁକିନା ଆଧାର ସମାନ ଥିଲେ ଘାତ ମିଶାଯାଏ, ସୂତ୍ର ଅଛି। ତ plus minus 3 plus 6 ହେଲେ 3 ହେଇଯିବ, to the power 3 into 3 to the power minus 2। ତାପରେ ବାଇ ଏଠି 2, ଏଠି ଗୋଟେ 2 ଅଛି, ଏଠି ତିନିଟା 3 ଅଛି, ତ ଗୋଟେ 3 ନେଇ ଆସିବା। 2 to the power 2 to the power 2 3 to the power 2 plus 2 minus 5। ତ 2 2 4, ମାଇନସ୍ 5 ହେଲେ ୟାର ମାଇନସ୍ 1 ହେବ, 3 to the power minus 1। 3 to the power minus 1ର ମତଲବ ହେଲା ଆମେ ତାକୁ ଲେଖିପାରିବା 1 ବାଇ 3। ତ ତାପରେ ଯିବା, ଏଠି ଅଛି 2 to the power 3 minus 2 into 3। ତ ଏଠି ତଳେ 3 ଅଛି, ତ ଉପରକୁ ଗଲେ ଗୁଣା ହେଇଯିବ। ତ ସେଟା ହେଇଯିବ 3 into to the power 3 minus 2 plus 1, ଯେ ହେଇଯିବ 3 ମାଇନସ୍ 1। ତ 3 ମାଇନସ୍ 1କୁ ଆମେ ଲେଖିପାରିବା, 3 ମାଇନସ୍ 1କୁ, 3 ଟୁ the power minus 1କୁ ଆମେ ଲେଖିପାରିବା 1 ବାଇ 3। ତ ଏଇଟା ହେଇଯିବ 1 ବାଇ 3। ଏଟା ହେଇଯିବ ଏମିତି, 2 ରହିଲା ଉପରେ, 2ର ପାୱାର 1 ଅଛି, ତ 2 କେ 2 ହେଇଯିବ, ବାଇ ଇଣ୍ଟୁ 1 ବାଇ 3, ଯେ ହେଇଯିବ 2 ବାଇ 3 ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ କହିଲା, what will be the value of x square if x 3 to the power x minus 3 to the power x minus 1? ତ ଆମେ ଏକ୍ସର ଭ୍ୟାଲୁ କାଢ଼ିବା, ତ ତେଣୁକରି କମ୍ପେୟାରିଂ ବୋଥ୍ ସାଇଡ଼୍ ପକାଇବା। ତ 3 ଅଛି, ଏକ୍ସ ମାଇନସ୍ 1 ଅଛି, 486 ଅଛି। ତ କ'ଣ କରାଯିବ? ତ ଏଇ ଯେଉଁ ଏକ୍ସ ମାଇନସ୍ 1କୁ ଆମେ ଲେଖିପାରିବା, 3 ଏକ୍ସ ମାଇନସ୍ 1 ଆମେ ଲେଖିପାରିବା 3 to the power x minus 3 by 3। ତ ଏହାର ଫର୍ମୁଲା ଅଛି, ବାଇ ଆମେ ଏଇଠି ଥିଲେ 3 to the power x minus 1 equal to 3 x by 3 ଆମେ ଲେଖିପାରିବା। ତ ସେମିତି ଲେଖିଲେ 3 x, 3 to the power x common ଆସିଯିବ, 1 minus 1 by 3 ହେଇଗଲେ 3 to power x into 2 by 3ର ଏଠି ଭଗ୍ନାଂଶ ଫାଡ଼ନ କରିଦେଲେ 2 ବାଇ 3 ଆସିଯିବ, equal to 486, 486। ତାପରେ ଆମେ କ'ଣ କରିବା? ଏଇ ଯେଉଁ 2 ବାଇ 3 ଅଛି, ସେପଟେ ଗଲେ 3 ବାଇ 2 ହେଇଯିବ। ତ ସେପଟେ ଇକ୍ୱାଲ୍, ସେପଟେ ଗଲେ 3 ବାଇ 2 ହେଇଯିବ। ତ କାଟିଦେବା। କାଟିଦେଲେ 243 ଇଣ୍ଟୁ 3 ବାଇ 2, ନାଇଁ, 2 କଟିଗଲା। ତ 243କୁ ଆମେ 3ର ଗୁଣି ଦେଲେ 729 ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଆମେ 729 ଆମେ ଏଠି ଲେଖିପାରିବା 36ର ସ୍କୋୟାର। 36ର ସ୍କୋୟାର ହେଲା 729। ତାପରେ ଆମେ ଏଠି ଲେଖିପାରିବା 3 to the power x equal to 3 to the power 6। ତ ଆମେ ଏଠି ଲେଖିପାରିବା 6, 3 to the power 6କୁ ହେଲେ 3କୁ 6 ଥର ଗୁଣିଦେଲେ ବି ହେଇଯିବ ଆମର 729 ହେଇଯିବ। ତ ଆନ୍ସର୍ ଆସିଯିବ easily, x to the power 6 ଆସିଯିବ, ସରି, ଏକ୍ସ 3 କମନ୍ ଅଛି ନା, କମ୍ପେୟାରିଂ ବୋଥ୍ ସାଇଡ଼୍, ତ ଏକ୍ସର ଭ୍ୟାଲୁ ଆସିଯିବ 6, ତ ଆନ୍ସର୍ ଆସିଯିବ 6। ତାପରେ ଏ ବି ସେମିତି 4 number question, whole root over of 5 plus root cube x equal to 3, find x। 5 plus root cube x, ଏଠି ରୁଟ୍ ଓଭରଟା ସେପଟେ ନେଇଯିବା, 3 root over equal ସେପଟେ ଗଲେ ସ୍କୋୟାର ହେଇଯାଏ। ତ root cube x minus equals to, ଏଠି ପ୍ଲସ୍ 5 ଅଛି, ସେପଟେ ଦେଇଦେବା, ମାଇନସ୍ 5 ହେଇଯିବ, 9 minus 5 equals to 4। ତ root cube x equal to 4 implies that ଆମେ ଏଠି ରୁଟ୍ କ୍ୟୁକୁ ସେପଟେ ପଳେଇ ନେଇଗଲେ ହେଇଯିବ 4ର ଟୁ the power 3 ହେଇଯିବ। ତ 4 ଟୁ the power 3 ହେଇଗଲେ ତାର ଆନ୍ସର୍ ହେଇଯିବ 64, 64 ହେଇଯିବ ତାର ଆନ୍ସର୍। ତ ଏକ୍ସର ଭ୍ୟାଲୁ ଇଜିଲି ବାହାରି ପଡ଼ିଲା 64। ତାପରେ ଯିବା 5 number question. 5 number question, find the value of k in the following expression। ତ ଏଠି ଦେଇଦେଇଛି, ମଲ୍ଟିପ୍ଲାଏ କରିବା ବାସ୍, କିଛି ନାହିଁ କ୍ୱେଶ୍ଚନ୍ରେ, ବାସ୍ ମଲ୍ଟିପ୍ଲାଏ ହେବ। 2 8 ଦୁଣେ 16, ଏଠି କେକୁ ଗୁଣିଦେଲେ କେ ସମାନ ଅଛି, comparing both side k common ନେଇଯିବା, 1.7 plus 2.3 ହେଇଯିବ 4। ତ k to the power 4, ଏଠି 16କୁ ଆମେ ଲେଖିପାରିବା 2 to the power 4। ତ comparing both side k equals to 2, answer, correct answer। ତ ଭାଇମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ଯେଉଁ ଭାଇମାନେ ସିରିୟସ୍ ଆସ୍ପିରାଣ୍ଟ, ଯେଉଁମାନେ ଇଣ୍ଡିଆନ୍ ଆର୍ମି ପାଇଁ ପ୍ରିପାରେସନ୍ କରୁଛନ୍ତି, ଜିଡି ପାଇଁ ପ୍ରିପାରେସନ୍ କରୁଛନ୍ତି, ଟ୍ରେଡ୍ସମ୍ୟାନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଏମିତି ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ମ୍ୟାଥମେଟିକ୍ସର କ୍ୱେଶ୍ଚନ୍, ରିଜନିଂର କ୍ୱେଶ୍ଚନ୍ ଆଉ ଜିକେ ଜିଏସ୍ର କ୍ୱେଶ୍ଚନ୍ ନେଇକି ଆସୁଛି। ଆଉ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ତ ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଓଡ଼ିଆରେ ଡିଟେଲ୍ସରେ ବୁଝେଇଦେବି ମ୍ୟାଥମେଟିକ୍ସ, ଏମିତି ନିଜ ହାତରେ ଲେଖିକି ବୁଝେଇଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ସବସ୍କ୍ରାଇବ୍ କରିକି ରଖିବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।